ସାଙ୍ଗମାନେ, ଆପଣଙ୍କ ଫୋନ୍ରେ ଜିମେଲ୍ ଆକାଉଣ୍ଟ ଷ୍ଟୋରେଜ୍ ଫୁଲ୍ ହେଇଯାଇଛି କି? ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣଙ୍କ ଜିମେଲ୍ ଆକାଉଣ୍ଟର ଷ୍ଟୋରେଜ୍ ଆପଣମାନେ କେମିତି କ୍ଲିନ୍ କରିପାରିବେ କିମ୍ବା ଖାଲି କରିପାରିବେ। ଷ୍ଟୋରେଜ୍ ଖାଲି କରିବା ପାଇଁ କ'ଣ କ'ଣ ଷ୍ଟେପ୍ ରହିଛି, ଏଇ ଭିଡ଼ିଓରେ କହିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଶିଖିପାରିବେ, ଜାଣିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସୁଶାନ୍ତ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସର୍ବପ୍ରଥମେ କ'ଣ କରିବେ? ଆପଣଙ୍କର ଜିମେଲ୍ ଆକାଉଣ୍ଟକୁ ଓପନ୍ କରନ୍ତୁ। ଯେଉଁ ଜିମେଲ୍ ଆକାଉଣ୍ଟର ଷ୍ଟୋରେଜ୍ ଫୁଲ୍ ହେଇଯାଇଛି, ସେ ଜିମେଲ୍ ଆକାଉଣ୍ଟକୁ ଲଗ୍ଇନ୍ କରିନିଅନ୍ତୁ। କରିସାରିଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ ଉପରେ ଅଛି ଜିମେଲ୍ର ପ୍ରୋଫାଇଲ୍, ତାପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ତଳେ ଅଛି ମ୍ୟାନେଜ୍ ଷ୍ଟୋରେଜ୍, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ସ୍କ୍ରଲ୍ କରିକି ତଳକୁ ଯାଆନ୍ତୁ। ଦେଖନ୍ତୁ, କ୍ଲିନ୍ ସ୍ପେସ୍ ଅଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, କିଛି ସମୟ ଗଲା ପରେ ଦେଖନ୍ତୁ, ଏଠି ମୋର୍ ଡିଟେଲ୍ସ ଅଛି, ତାପରେ କ୍ଲିକ୍ କରନ୍ତୁ। ଏଠି ଆପଣମାନେ ଜାଣିପାରିବେ ଆପଣଙ୍କର ମୋବାଇଲର ଜିବି କେଉଁ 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 ଆପ୍ ତାରେ ଆପଣଙ୍କର ୟୁଜ୍ କରିଛନ୍ତି। ତ ଗୁଗଲ୍ ଫଟୋରେ 4.63 GB, Google ଡ୍ରାଇଭରେ 822.53 KB, ଜିମେଲ୍ର 230.25 KB, ଅଦର୍ସର 8.77 KB। ତ ଆପଣମାନେ ସ୍କ୍ରଲ୍ କରିକି ତଳକୁ ଯାଆନ୍ତୁ। ଦେଖନ୍ତୁ, ଏଠି ଅଛି ଲାର୍ଜ ଫଟୋସ୍ ଆଣ୍ଡ ଭିଡ଼ିଓଜ୍ 25 MB। ତ ରିଭ୍ୟୁ ତଳେ ଦେଖାହେଇଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଶୋଇଂ ଅଛି, ତାପରେ କ୍ଲିକ୍ କରନ୍ତୁ। ଉପରେ ରାଇଟ୍ ସାଇଡ଼୍ ଉପରେ ଦେଖନ୍ତୁ, ଡିଲିଟ୍ ଅପସନ୍ ଅଛି, ତାପରେ କ୍ଲିକ୍ କରନ୍ତୁ। ତାପରେ ଟିକେ ସ୍କ୍ରଲ୍ କରିଦିଅନ୍ତୁ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଯେଉଁ ଖାଲି ଘରଟେ ଅଛି, ତାପରେ କ୍ଲିକ୍ କରନ୍ତୁ। ତାପରେ ମୁଭ୍ ଟୁ ବିନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣମାନେ ଯେତେ ସିଲେକ୍ଟ କରିଥିବେ, ସବୁ ଡିଲିଟ୍ ହେଇଯିବ। ଏଇଭଳି କରି ଆପଣମାନେ ଆପଣଙ୍କର ଗୁଗଲର ଡିଟେଲ୍ସ ଆପଣମାନେ ଡିଲିଟ୍ କରିପାରିବେ। ଦେଖନ୍ତୁ, ମୋର ସମ୍ପୂର୍ଣ୍ଣ ଡିଲିଟ୍ ହୋଇଗଲା। ଆପଣଙ୍କର ଏଇ ଟାଇପ୍ର ଡିଲିଟ୍ ହେଇଗଲେ ଲେଖିବ "No large photos and videos over 5 MB to delete." ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍, ଲାଇକ୍ କରିବେ, ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।